ଦେଖିପାରୁଥିବେ ରଙ୍ଗମହଲ 300।
ମହାତାଣ୍ଡବ କରିବ, ମହାତାଣ୍ଡବ।
ଟିକେଟ୍ କାଉଣ୍ଟର, ଚାଲନ୍ତୁ ଟିକେ ଭିତରେ ଟିକେ ବୁଲି ଆସିବା।
मथुरा वृंदावन से।
ମଥୁରା ବୃନ୍ଦାବନ।
ହରିଦ୍ୱାର।
ହରିଦ୍ୱାର ସେ। ତ କାଲିଠୁ କି ପରଦିନଠୁ ହବ ଆଉ ଦେଖିବା। ହାଇ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଖଣ୍ଡଗିରି ମେଳା ଆରମ୍ଭ ହୋଇଯାଇଛି। ଆଜିଠୁ ଯାତ୍ରା ଲଢ଼େଇ ହେବ। ଦେଖିପାରୁଥିବେ ପଛପଟେ ରଙ୍ଗମହଲ ଆଉ ଯାଜ୍ଞସେନୀ ଯାତ୍ରା ପାର୍ଟିର ପୋଷ୍ଟର ମରା ହେଇଛି। ଏଇଠି ଦେଖିପାରୁଥିବେ, ଏଠି ପେଣ୍ଡାଲ ବନ୍ଧା ହେଉଛି। ଏଠି ଦେଖିପାରୁଥିବେ ଯାତ୍ରା କାହାର କ'ଣ ହଜିଛି, କାଲିଠୁ ଏଇଟା ଷ୍ଟାର୍ଟ ହେବ। ଆଉ ଏଇଟା ଗୋଟେ ରଙ୍ଗମହଲ, ଯାଜ୍ଞସେନୀ ପରେ ଏଇଟା ରଙ୍ଗମହଲ ଆସିବ। ଆପଣ ସବୁକିଛି ଅପଡ଼େଟ୍ ଦିଆହେବ। ପାପ କି ପାପ ଜାଣିନେ କି ପୁଣ୍ୟ ଜାଣିନେ। ଦେଖିପାରୁଥିବେ ନୂଆ ନାଟକଟି ବହୁତ ସୁନ୍ଦର ଲାଗିବ ଲାଗୁଛି। ଯିବା ଆଉ କେଉଁ ଅନୁଷ୍ଠାନ ସବୁ ବୁଲିକି ଦେଖିବା, କେଉଁଦିନ କ'ଣ ସବୁ ହେବ ନାଟକ। ପରେ ଏଠି ପଡ଼ିବ ବୋଧେ, ଏଠି ବିଶ୍ୱ ଦରବାର ପଡ଼ୁଛି। ଜାଗମରା ଆଜିଠୁ ଏଠି ବିଶ୍ୱ ଦରବାର ଏଠି ହୋ ହଲ୍ଲା କରିବ। ଏଠି ସ୍ୱପ୍ନ ମହଲ ଆପରେ ପଶିବ ବିଶ୍ୱ ଦରବାର। ଦେଖିପାରୁଥିବେ ମୋ ପଛପଟେ ବିଶ୍ୱ ଦରବାର ଆଉ ସ୍ୱପ୍ନ ମହଲର ପୋଷ୍ଟର ସବୁ ଅଛି। ଏମାନେ ଆଜିଠୁ ବିଶ୍ୱ ଦରବାର ପଡ଼ିଛି ଏଇ ପେଣ୍ଡାଲରେ। ଆପରେ ସ୍ୱର୍ଣ୍ଣ ମହଲ ଆସିବ 12 ତାରିଖଠୁ। ଆଜିଠୁ 12 ତାରିଖ ପର୍ଯ୍ୟନ୍ତ, 11 ତାରିଖ ପର୍ଯ୍ୟନ୍ତ ଆପଣ ଏଠି ବିଶ୍ୱ ଦରବାର ଦେଖିବାକୁ ପାଇବେ। ହଁ।
ବୁଲିବ ବୋଲେ ଆଉ ଅଧଘଣ୍ଟା ପରେ ଯିବ।
ଆଧ ଘଣ୍ଟା ପରେ ବୁଲିବ ନା? ଏଇ ପେଣ୍ଡାଲ ଆଜି ବିଶ୍ୱ ଦରବାର କରିବ। ଆଜି ନାଟକ କ'ଣ ଅଛି?
କହିବାକୁ ଲାଜ, ଶୁଣିଲେ ପାପ।
କହିବାକୁ ଲାଜ, ଶୁଣିଲେ ପାପ ନା? ହଁ। ଆଉ ଇଏ କେତେ ଦିନ ପର୍ଯ୍ୟନ୍ତ ବିଶ୍ୱ ଦରବାର ଏଠି କରିବ?
ଆମର 6ରୁ 11।
6ରୁ 11 ପର୍ଯ୍ୟନ୍ତ ଅଛି। ତାପରେ ସ୍ୱପ୍ନ ମହଲ ଏଠିକି ଆସିବ ନା? ଓକେ, ଠିକ୍ ଅଛି। ଏଠି ଦେଖିପାରୁଥିବେ ଭାଇ ଆମର ଯେମିତିକି ଗାଡ଼ି ସକାଳୁ ବୁଲେଇଥିଲେ, ଏବେ ଗାଧେଇ ପାଧେଇ ଖାଇ ପିଇକି ଶୋଇ ଉଠିକି ଆସିଲେ, ଫେର ଏବେ ବୁଲିବ ବୋଧେ ଗାଡ଼ି?
ହଁ ଭାଇ, 3ଟାରେ ବାହାରିବ।
3ଟାରେ ବାହାରିବ ନା? ରେଡ଼ି ଭାଇ ପୁରା ଆମର ରେଡ଼ି ହେଇକି ଅଛନ୍ତି ଆଉ ହୋ ହଲ୍ଲା କରିବେ ଆଉ।
ଆମର ଖଣ୍ଡେ।
ଓକେ।
ତାପରେ ଶିବାନୀର ଖଣ୍ଡେ।
ଶିବାନୀ ଖଣ୍ଡେ।
ତାପରେ ଆମର ପୃଥ୍ୱୀରାଜ ଗୋଟେ ବୁଲୁଛି। ତାପରେ ଆଉ ଗୋଟେ ଆମର ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର, ଚାରିଟା।
ଚାରିଟା ଗାଡ଼ି ବୁଲୁଛି ଆଉ ତାପରେ କାଲିକି ଆଉ 2ଟା ଆସି ପହଞ୍ଚିବେ ଆଉ।
ଓକେ, ପୃଥ୍ୱୀରାଜ, ବିଶ୍ୱ ଦରବାର 2, ସୂର୍ଯ୍ୟ ମନ୍ଦିର 3, ଆଉ ହେଲା ଶିବାନୀ।
ଶିବାନୀ।
ଚାରିଟା ପାର୍ଟି ଆମର ଏଠି ପୁରା।
ଆଜି ଚାଲୁଛି।
ଆଜି ଚାଲିବ।
କାଲିକି ଆଉ 2ଟା ଆସିବ।
କାଲି ଯାଜ୍ଞସେନୀ, ଆଉ କ'ଣ ପଡ଼ିବ?
ହେଲା ଦୁର୍ଗା ମନ୍ଦିର।
ଦୁର୍ଗା ମନ୍ଦିର। ସେ ପୁରା ଆହୁରି କମ୍ପିବ କାଲିଠୁ। ଆଉ ଯେତେ କମ୍ପିବ ଭାଇ ଭଲ ଲାଗିବ ନା? କହିଲେଣି ନା? ଦେଖିପାରୁଥିବେ ସବୁ ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଉଛି ଯାତ୍ରା ବିଶ୍ୱ ଦରବାରର। ଆଉ ଭାଇମାନେ ସବୁ ଜୋରସୋରରେ ଲାଗି ପଡ଼ିଛନ୍ତି କାମରେ। ସବୁକିଛି କାମ ଚାଲିଛି। ଯାହା ବି ରାତି ସୁଦ୍ଧା ଆଜି ସବୁ କାମ ସରିବ। ଏଇ ପ୍ୟାଣ୍ଡେଲରେ ଆଜି ଫାର୍ଷ୍ଟ ଟାଇମ୍ ଯାତ୍ରା ଦେଖିବାକୁ ମିଳିବ ବିଶ୍ୱ ଦରବାରର। ଚାଲନ୍ତୁ ଯିବା ଟିକେ ଟିକେଟ୍ କାଉଣ୍ଟରରେ ବୁଝି ଆସିବା କ'ଣ କେତେ ପ୍ରାଇସ୍ ଅଛି ଏଥର ଯାତ୍ରାର। ଫାର୍ଷ୍ଟ ଦିନ ଫାର୍ଷ୍ଟ ଶୋରେ କ'ଣ କ'ଣ କେତେ ପ୍ରାଇସ୍ ଅଛି ବୁଝିଦେବା। ଭାଇନା, ଆଜି ନାଟକ କ'ଣ ହେବ?
କହିବାକୁ ଲାଜ, ଶୁଣିଲେ ପାପ।
ପ୍ରାଇସ୍ କେତେ କ'ଣ ଟିକେଟ୍ ଅଛି?
300, 250।
200, 250?
300।
300, 250। ଓକେ। ଟିକେଟ୍ ସବୁ ସରିଲା ନା ଆଉ ଅଛି?
ଚାଲିଛି ତ, ଆଜି ଆରମ୍ଭ।
ଆରମ୍ଭ ଅଛି, ଟିକେ ଟିକେ ସ୍ଲୋ ହେବ ଆଉ। ଓକେ, କରିଥିବେ ବିଶ୍ୱ ଦରବାର ଏଥର 300, 250 ଟିକେଟ୍ ପ୍ରାଇସ୍ ରଖିଛି। ମାର୍କେଟ ରେଟ୍ ଟିକେ ବଢ଼ିଗଲାଣି ସବୁ ଜିନିଷ, କ'ଣ କରିବା? ଓକେ, ଚାଲନ୍ତୁ ଦେଖିବା ନେକ୍ସଟ ପାର୍ଟି। ଏଇଟା ଦେଖିପାରୁଥିବେ, କାଲିଠୁ ଏଠି ଦୁର୍ଗା ମନ୍ଦିର ଏଠି ଖେଳ କରିବ। ଦୁର୍ଗା ମନ୍ଦିର କାଲିଠୁ ଏଠି ନାଟକ କରିବ। ବଡ଼ ପେଣ୍ଡାଲଟି କରାହେଇଛି ଦୁର୍ଗା ମନ୍ଦିରରେ। ଆପଣ ଦେଖିପାରୁଥିବେ କେତେ ବଡ଼ ଏରିଆରେ ନିଆହେଇଛି। ବହୁତ ପ୍ରକାର ସିଟ୍, ବହୁତ ସିଟ୍ ପଡ଼ିବ ଏଠି। ଚାଲିଛି ପୁରା ଶହେ ଶହେରେ କାମ। କାଲି ସୁଦ୍ଧା ପୁରା ସେଟିଂ କରିଦେବେ ସବୁ ଯାକ। ସାର୍, କ'ଣ କେମିତି ନାଟକ ସାର୍ ଆଜି ପରିବେଷଣ କରିବେ? କିଏ କିଏ ସବୁ ଆସିବେ ଆଜି?
ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଜେନା, ଆମର ଖଣ୍ଡଗିରି ଯାତ୍ରା ସେଣ୍ଟ୍ରାଲ କମିଟିର ମୁଁ ସମ୍ପାଦକ। ଆଜି ଆମର ଖଣ୍ଡଗିରି ଯାତ୍ରା ପ୍ରଥମ ଅପେରା ଶୋ ଆରମ୍ଭ ସବୁ ହେଉଛି ଆଜି। ସେପଟେ ଆମର ବିଶ୍ୱ ଦରବାର ଆମ ଖେଳ କେସି ଗ୍ରାଉଣ୍ଡରେ ପାଖରେ ଆମର ଶିବାନୀ ଗଣନାଟ୍ୟ ଅଛି, ମୋର ବଡ଼ ଭାଇ ରଘୁ ମହାନ୍ତିଙ୍କର ପେଣ୍ଡାଲରେ। ଉପରେ ଦୁଇଟା ଅଛି ଘାଟିକିଆ ବାଲାଙ୍କର ଆଜି ପଡ଼ିଛି ସୂର୍ଯ୍ୟ ମନ୍ଦିର। ସେପଟେ ଆମର କ'ଣ ପୃଥ୍ୱୀରାଜ, ଯେଉଁଟାକି ରାଣୀ ପଣ୍ଡାଙ୍କର ଆଜି ସେଥିରେ ଅଭିନୟ କରିବେ ରାଣୀ ପଣ୍ଡା, ସେଇଟା ପଡ଼ିଛି। ଚାରିଟା ପେଣ୍ଡାଲ ଆଜି ଷ୍ଟାର୍ଟ ହେଉଛି କାଲିଠୁ 6ଟା ପେଣ୍ଡାଲ। 7 ତାରିଖରୁ ଆମର ଏ କେସି ଗ୍ରାଉଣ୍ଡରେ ଯେଉଁ ଯୋଡ଼ାଏ ପେଣ୍ଡାଲ ଅଛି, ଜୟଦୁର୍ଗା ଯୁବକ ସଂଘ ମା ମଙ୍ଗଳା ସାଂସ୍କୃତିକ ପରିଷଦର ସଭାପତି ମୁଁ। ଆମର କାଲିଠୁ ନାଟକ ପରିବେଷଣ ହେବ ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିର ନାଟକ ହେବ DSP Durga.
DSP Durga.
DSP Durga 5 ଦିନ କରିବ। ତାପରେ ଆମର ସ୍ୱର୍ଣ୍ଣମହଲ ଆସିବ। ସ୍ୱର୍ଣ୍ଣମହଲ 6 ଦିନ, 17 ତାରିଖ ପର୍ଯ୍ୟନ୍ତ। ତାପରେ ଲାଷ୍ଟକୁ ଆମର ରହିଛି କଳିଙ୍ଗ, ଯେଉଁଟାକି 14ରୁ 17 ଆସିବ କଳିଙ୍ଗ ଗଣନାଟ୍ୟ। 7ଟା ପେଣ୍ଡାଲ ହେବ 14 ତାରିଖରୁ 7ଟା ପେଣ୍ଡାଲ। ବର୍ତ୍ତମାନ ସୁଦ୍ଧା 6ଟା ପେଣ୍ଡାଲ ଚାଲିବ।
6ଟା ପେଣ୍ଡାଲ।
ହଁ, ଆଜି 4ଟା ପେଣ୍ଡାଲ, କାଲିଠୁ 6ଟା ପେଣ୍ଡାଲ, ଆଉ 14 ତାରିଖରୁ 7ଟା ପେଣ୍ଡାଲ।
ସେ ଯେଉଁ କଳିଙ୍ଗ କେଉଁଠି ପଡ଼ିବ?
କଳିଙ୍ଗ ପଡ଼ିବ ଯେଉଁ ଆମର ପଡ଼ୁଛି ବଡ଼ ଭାଇ ଆମର ରଘୁନା ପଛପଟ ଗୋଟେ, ସେଇଠି ଦୁଇଟା ହେଉଛି। ଆଉ ମୋର ସାଙ୍ଗ ଯେଉଁ ସାଇ ମଣ୍ଡପ, ସାଇ ମଣ୍ଡପ ପାଖରେ ପଡ଼ୁଛି ସେଇ ପେଣ୍ଡାଲରେ।
ଆଜ୍ଞା।
ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।
Thank you sir. ଜୟ ଜଗନ୍ନାଥ। କାଲିଠୁ ଏଠି ଦୁର୍ଗା ମନ୍ଦିରର ଏଇସବୁ ନାଟକ ଦେଖିବାକୁ ମିଳିବ। DSP Durga କାଲିଠୁ ସ୍ୱର୍ଣ୍ଣମହଲ ଏଠି ପରିବେଷଣ କରିବ ଏଇ ପେଣ୍ଡାଲରେ।
ଆଉ ବ୍ୟାନର ଲଢେଇ।
ହଁ, ବ୍ୟାନର ଲଢ଼େଇ। ଶିବାନୀ ପୁରା ମାନେ ଅଲଗା ଟାଇପ୍ର ବ୍ୟାନର କରିଛି ଏଥର, ମସ୍ତ ବ୍ୟାନର ହେଇଛି। ସାଂସ୍କୃତିକ ଯୁବ ପରିଷଦ ତରଫରୁ ଏଠି ସାଂସ୍କୃତିକ ପ୍ରୋଗ୍ରାମ ଆୟୋଜନ କରାଯାଇଛି। ଆଉ ଦେଖିବା କ'ଣ ପଡ଼ିଛି। ଏଇଠି ଶିବାନୀ ପଡ଼ିଛି ନା? ଆଉ ଶିବାନୀର ପ୍ରଥମ ରାତ୍ରି। ଏଠି ବି କାମ ଚାଲିଛି। ଦେଖିପାରୁଥିବେ, ବର୍ତ୍ତମାନ ଶିବାନୀ ପେଣ୍ଡାଲଟି ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଭାଇ, ଇଏ କେତେବେଳେ ସୁଦ୍ଧା ଫିଟିଂ ସରିବ? ଫିଟିଂ ସରିଯିବ ରାତି ସୁଦ୍ଧା?
ହଁ, ରାତି
ସରିଯିବ ନା? ଆଜି ନାଟକ ତ ହବ ଆଜି। ଆଉ ହାଉସଫୁଲ୍। ଟିକେଟ୍ ପ୍ରାଇସ୍ କେତେ ଅଛି ଏବେ?
ଟିକେଟ୍ 250, 300, 200।
250, 300, 200। ହଁ, ଆମ ତ ଗୌରବ ଭାଇ ଅଛନ୍ତି ଆଉ।
ଗୌରା ଦାସ ଅଛି, କାବ୍ରି ପାଡ଼ି ଅଛି।
ସେ ତ ପୁରା ହାଇଲାଇଟ୍ ଆଉ ବହି ଜଳିବ। ଆଉ ଆଜି ନାଟକ କ'ଣ ହବ? ନାଟକ କ'ଣ ହବ ଆଜି?
ଆଜି ହା କୃଷ୍ଣ ଯାଉଯିବ।
ସେ ତ ପୁରା କମ୍ପିଟିସନ୍ ଚାଲିବ ପୁରା ଏଥର।
ଆଉ
କଣ୍ଟିନ୍ୟୁ ଚାଲିବ। ହଁ, ବହି ଭଲ ଅଛି। ହଁ, ସମସ୍ତେ କହୁଛନ୍ତି ବହି ଭଲ ଅଛି।
ତାପରେ ଆପରେ ଅଛି ସିଂହ ଭାଇ।
ଏଇଠି ଏଇ ଲୋକେସନ୍ ଉପରେ
ନୂଆ ଲାଇଟ୍, ଜାପାନ ଲାଇଟ୍ ଆଇଛି ସେ ସିଂହ ଭାଇ। କିନ୍ତୁ ଏଥିରେ ମୁଁ କହିପାରିବିନି।
ଦେଖିପାରୁଥିବେ, ଆଜି ଏଠି ଶିବାନୀ ଖେଳିବ, ତାପରେ ସିଂହମାନେ ଆସିବ ଏଇ ପେଣ୍ଡାଲ ପରେ। ଚାଲନ୍ତୁ ଯିବା ଅନ୍ୟ ଯାତ୍ରା ବାଟି ବୁଲିକି ଦେଖିବା। ଆସନ୍ତୁ ଟିକେ ବୁଝିବା ଟିକେଟ୍ର ପ୍ରାଇସ୍ କେତେ ଅଛି। ଦେଖିପାରୁଥିବେ ଟିକେଟ୍ କାଉଣ୍ଟର, ଏଠି ଲୋକ ଟିକେ ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି। ଏ ବର୍ଷର ସୁପରହିଟ୍ ନାଟକ ହା କୃଷ୍ଣ ବୋଲି ଯାଉ ଜୀବନ, ଶିବାନୀ ଗଣନାଟ୍ୟର। ଭାଇ, ଟିକେଟ୍ କେତେ କ'ଣ ପ୍ରାଇସ୍ ରଖାହେଇଛି ଆଜ୍ଞା? 300। ଆଉ କ'ଣ? 250 ଦୁଇଟା। ଆଉ କିଛି 200 ବାଲା ନାହିଁ? ପୁରା ପଛକୁ ଆଉ। ଓକେ, ଯେଉଁଟା 19 ଲାଇନ୍। ଓକେ।
ଅନଲାଇନରେ ନେଉଛନ୍ତି?
କଳିଙ୍ଗ ଗଣନାଟ୍ୟ ବାଜିଗଲ ସାହାନାଇ। ଖାଲି ପୋଷ୍ଟରମୟ, ଖାଲି ଖଣ୍ଡଗିରି ଛକ ଖାଲି ପୋଷ୍ଟରମୟ। ଏପଟେ ଦେଖିପାରୁଥିବେ, ସବୁଆଡ଼େ ଖାଲି ପୋଷ୍ଟର। ଏବେଠୁ ଚଳଚଞ୍ଚଳ ହେଇଗଲାଣି ଖଣ୍ଡଗିରି ଛକ। ଏଠି ଆଇଛନ୍ତି ଗୋଟେ। ଯାହା କୁହ, ଖଣ୍ଡଗିରି ଛକ ମାନେ ଖଣ୍ଡଗିରି ଛକ।
ଏଇ ଛଦ୍ମବେଶରେ ମହାତାଣ୍ଡବ କରିବ, ମହାତାଣ୍ଡବ। ଏଇ ଓଡ଼ିଶାବାସୀ ଦେଖିବେ, ଏଇ ଖଣ୍ଡଗିରି ବାଲା ଦେଖିବ, ଏ ଖଣ୍ଡଗିରିର ଲୋକମାନେ ଦେଖିବେ। ମହାତାଣ୍ଡବ କରିବ, ମହାତାଣ୍ଡବ।
ରାଣୀ ପ୍ରିୟଦର୍ଶିନୀ କହୁଛନ୍ତି, ଯଦି ମୁଁ ଆଇଟମ୍ ଡ୍ୟାନ୍ସ ନ କରିବି ତାହେଲେ ଆଜି ହୋ ହାଲ୍ଲା କରିବି। ବହୁତ ସାରା ବାଇଟ୍ ଦେଉଛନ୍ତି। ଆଉ ଦେଖିପାରୁଥିବେ, ତାଙ୍କ ପାଇଁ ଲୋକ ପୁରା ଜାମ୍, ରୋଡ଼ ପୁରା ଜାମ୍ ହେଇଛି। କେତେ ଲୋକ ପଛପଟେ ଦେଖିପାରୁଥିବେ। ଆଉ ଏପଟରେ ଲାଗିଛି କୋଣାର୍କ ପୋଷ୍ଟର ଆଉ ହାଇଦର ସୂର୍ଯ୍ୟ ମନ୍ଦିର ପୁରା ହାଇଲାଇଟ୍ ନାଟକ ପୋଷ୍ଟର ମରା ହେଇଛି। ଏପଟେ ଦେଖିପାରୁଥିବେ, ବ୍ୟାଡ୍ ବୟ ପିୟୁଷ ଭାଇଙ୍କର କେମିତି ପୋଷ୍ଟରଟି ମରା ହେଇଛି ହାଇଦରର।
ବହୁତ ବିରାଟ ପୋଷ୍ଟର ମରାଯାଇଛି ଏଇଠି। ହାଇ ସୂର୍ଯ୍ୟ ମନ୍ଦିର ଏଇଠି ପଡ଼ିଛି। ଆପଣ ଆସନ୍ତୁ, ଦେଖିବା ଟିକେ କ'ଣ କେମିତି ତାର ପ୍ରାଇସ୍ ଅଛି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରର ଗେଟ୍ କାମ ଚାଲୁଅଛି। ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରର ଗାଡ଼ି ସବୁ ଲାଗିଛି, ଦେଖିପାରୁଥିବେ। ଆସନ୍ତୁ ଯିବା ଟିକେ ଗେଟ୍ ଭିତରେ ଟିକେ ବୁଲିକି ଦେଖିବା ଷ୍ଟେଜ୍ ଭିତରେ କ'ଣ କ'ଣ ସବୁ କାମ ସରିଲାଣି। ଏଇଠି ଦେଖିପାରୁଥିବେ, ଅପେରା ସୂର୍ଯ୍ୟ ମନ୍ଦିରର ବହୁତ ବଡ଼ ବଡ଼ ଗାଡ଼ି ସବୁ ଏଠି ଲାଗିଛି। ଏଠି ଦେଖିପାରୁଥିବେ, ସବୁ ଗେଟ୍ଟି ପୁରା ଖୋଲା ଖୋଲିକି ପଡ଼ିଛି। ସବୁ ଗେଟ୍ ସବୁ ଚାଲିଛି କାମ ଜୋରସୋରରେ। ଇଏ ଯାହା ହେଲେ ରାତି ସାରା ସବୁ କମ୍ପ୍ଲିଟ୍ କରିଦେବେ। ଇଏ ଆପଣ ଦେଖୁଛନ୍ତି କିଛି ହେଇନି, କିନ୍ତୁ ରାତିକି ପୁରା ଆପଣ ଜାଣିପାରିବେନି ଏଇଟା କେତେବେଳେ ଯେ କହିବ କାଲିଠୁ କାମ ହେଇଛି। ମାନେ ବହୁତ ଶୀଘ୍ର ସାରିଦେବେ, ମାନେ ପୁରା ଏକ୍ସପିରିଏନ୍ସ ତାଙ୍କର ହେଇଗଲାଣି। ଭାଇ, ଏ ଷ୍ଟେଜ୍ କେତେ ସମୟ ଲାଗିବ? ଯାତ୍ରା ପାର୍ଟିରେ ସିଫ୍ଟିଂଟା ଟିକେ କଷ୍ଟ ଲାଗେ। ଯେଉଁଠି ଯାତ୍ରା ପାର୍ଟି ହୁଏ ଆଉ କିଛି କଷ୍ଟ ହୁଏନି। ଯାତ୍ରା ପାର୍ଟି ୱାନ୍ସ ଷ୍ଟାର୍ଟ ହେଲା ପରେ 4-5 ଦିନ ଆଉ କିଛି କଷ୍ଟ ଲାଗେନି, କିନ୍ତୁ ସିଫ୍ଟିଂଟା ବହୁତ କଷ୍ଟ ଲାଗେ। ଦେଖନ୍ତୁ ଆପଣ କେମିତି ଶୋଇଛନ୍ତି, ଭାଇମାନେ ଶୋଇଛନ୍ତି ନିଦରେ ରାତିଅନିଦ୍ରା ହେଇକି। ଆଜି ଏଠି ନାଟକ ଷ୍ଟାର୍ଟ ହେବ ହାଇଦର, ଲକ୍ଷ୍ମୀନାନୀ ପୁଅ ଭଗିଆ, ବହୁତ ସୁପରହିଟ୍ ନାଟକ, ଦୁଇଟି ନାଟକ ଭଲ ନାଟକ। ଆଉ ଗୋଟେ କ'ଣ ନୂଆ ନାଟକ ଆସିଛି ମୁଁ ଜାଣିନି। ଫିର୍ ବି ଆଜି ଆସନ୍ତୁ, ଦେଖନ୍ତୁ, ବହୁତ ସାରା ଭିଡ଼ ଜମାନ୍ତୁ। ଦେଖିପାରୁଥିବେ, ଚେୟାର ଆପଣଙ୍କ ପାଇଁ ପୁରା ରେଡ଼ି କରି ରଖାହେଇଛି ସବୁ ଚେୟାର। ଆହୁରି ବି ଗୁଡ଼ାଏ ଚେୟାର ଏଠି ରଖାହେଇଛି, ପଡ଼ିବ। ଲାଇନ୍ ଲଗେଇଛନ୍ତି ଟିକେଟ୍ ପାଇଁ। ସେଥିରେ 250, 300 ପ୍ରାୟତଃ ଟିକେଟ୍ କରାହେଇଛି।
ନାହିଁ, ବନ୍ଦ।
250 ବନ୍ଦ ଅଛି ନା, ସନ୍ଧ୍ୟାବେଳକୁ ଦିଆହେବ।
ସନ୍ଧ୍ୟା 6ଟାରେ କହିଲେ।
ଟିକେଟ୍ କାଟିଦେଲେ 300 ଟଙ୍କିଆ।
300 ଟଙ୍କିଆ।
ଓକେ।
ଫ୍ୟାମିଲି ଆସିବେ ତ।
ହଁ।
ଆଉ 5ଟା ନେଇଗଲି।
ରେଡ଼ି ଆଉ।
ହାଇଦର କଣ ଟିକେ କହୁଛନ୍ତି ଲୋକ ଭଲ ହଉଛି ବୋଲି ସେଥିପାଇଁ ନେଲି ଆଉ।
ହଁ, ଭଲ ନାଟକ, ନାଟକ ବଢ଼ିଆ ହେଇଛି, ଆପଣ ଦେଖନ୍ତୁ।
ହଉ।
ଭାଇ, ଆପଣ ଟିକେଟ୍ କାଟିଦେଲେ?
ଆଜ୍ଞା।
କ'ଣ ଦେଖିବେ, ହାଇଦର?
ହାଇଦର ତ ଡିଉସ ଘାଣ୍ଟୁଛି ଆଉ।
ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ ମୋର ଦେନ୍ ପୃଥ୍ୱୀରାଜ। ଆପଣ ଦେଖିପାରୁଥିବେ ଏଠି ରାଣୀ ପଣ୍ଡା ଆଜିଠୁ ଖେଳ କରିବେ ନାଟକ। ଆସନ୍ତୁ ଯିବା ବୁଲି ଦେଖିବା ପୃଥ୍ୱୀରାଜ ଅପେରାରେ କ'ଣ ନୂଆ ଏଥର କରାହେଉଛି ନାଟକ। ଟିକେଟ୍ କାଉଣ୍ଟର, ଚାଲନ୍ତୁ ଟିକେ ଭିତରେ ଟିକେ ବୁଲି ଆସିବା। ଦେଖିପାରୁଥିବେ, ଏଠି ବି ଚାଲିଛି କାମ, ଚାଲିଛି ବହୁତ ଜୋରସୋରରେ। ସବୁ ରାତି ସୁଦ୍ଧା ପୁରା ଫାଇନାଲ୍ ପ୍ୟାଣ୍ଡେଲ ହେଇଯିବ ଏଠି। ଭାଇ, ପ୍ୟାଣ୍ଡେଲ କେତେବେଳେ ରେଡ଼ି ହେଇଯିବ?
8ଟା ଭିତରେ କି 9ଟା ଭିତରେ।
ରେଡ଼ି ହେଇଯିବ ପୁରା ସବୁ ସେଟଅପ୍ ରେଡ଼ି ନା? ଚେୟାର କେତେ ପଟ ସାର୍? ଏଥର ନୂଆ ଲାଇଟ୍ କିଛି ଆସିଛି ନା ନୂଆ ଲାଇଟ୍ କିଛି ଆସିନି? ସବୁ ଲାଗିଛି। ବର୍ତ୍ତମାନ ଦେଖିପାରୁଥିବେ, ପ୍ୟାଣ୍ଡେଲଟି ଫିଟିଂ ଚାଲିଛି। ଯାହା ବି ଆପଣ ହିରୋ ହିରୋଇନ୍ ଦେଖୁଛନ୍ତି, ଏଇ ଯେଉଁ ଭାଇମାନେ କାମ କରୁଛନ୍ତି, ୟାଙ୍କ ଦ୍ୱାରା ସେମାନେ ଆଜି ହାଇଲାଇଟ୍। ଏମାନେ ଯେତେବେଳେ ଷ୍ଟେଜ୍ ପ୍ୟାଣ୍ଡେଲ ନ ବାନ୍ଧନ୍ତି କି ସାଉଣ୍ଡ ଲାଇଟ୍ ନ ଦିଅନ୍ତି, ତାହେଲେ ସେମାନଙ୍କର ମାନେ ଆକ୍ଟିଂ କରିବାଟା ବହୁତ କଷ୍ଟକର ହେଇଯିବ। ୟାଙ୍କ ପାଇଁ କେବଳ ସେମାନେ ଆଜି ହାଇଲାଇଟ୍। ବହୁତ କଷ୍ଟ କରୁଛନ୍ତି। ସବୁ ଷ୍ଟେଜ୍ କେମିତି କ'ଣ ତାଙ୍କର ଫିଟିଂ ହେବ କ'ଣ, ବହୁତ କଷ୍ଟ କରୁଛନ୍ତି ସେମାନେ। ତାଙ୍କ ପାଇଁ ଗୋଟେ ସାଲ୍ୟୁଟ୍। ଚାଲନ୍ତୁ ଯିବା ବୁଲି ଟିକେ ଖଣ୍ଡଗିରି ମେଳା ଦେଖିବା। ଗୋଟେ ଘର ଆଜି ହେଇଛି, ତାହେଲେ ଟିକେ ବୁଝି ଦେଇ ଆସିବା। ସାର୍, ଆଜି ନାଟକଟା କ'ଣ ହେବ ସାର୍ ଆଜି?
ରାଜଧାନୀର ରଜନୀଗନ୍ଧା।
ଓକେ, ପ୍ରାଇସ୍ କେତେ କ'ଣ ରଖାହେଇଛି?
300, 200, 250।
300, 200, 250। ଓକେ। ଆଜି ରାନୀ ପଣ୍ଡା ବୋଧେ ଫାଷ୍ଟ ନାଇଟ୍ ଆଜି ହେବ। ସେ କେତେ ରାତି କରିବେ ନା ଗୋଟେ ରାତି?
ନାଇଁ, ଗୋଟେ 4 ରାତି ନା।
4 ରାତି ସେ ନିଜେ କରିବେ ତ? ତାଙ୍କ ଦେହ ଖରାପ ଥିଲା ନା, ସେଥିପାଇଁ ଟିକେ। ଓକେ। ଇଏ ଥିଲା ପୃଥ୍ୱୀରାଜ ଆଉ ତୁଳସୀ କାଉଣ୍ଟର, ଯାହାକି ଟିକେଟର 200, 250 ପ୍ରାଇସ୍ ରଖାହେଇଛି, 300 ବି ରଖାହେଇଛି। ଆଜିର ନାଟକ ଅଛି ରାଜଧାନୀର ରଜନୀଗନ୍ଧା। ଦେଖିପାରୁଥିବେ ରାନୀ ପଣ୍ଡାଙ୍କର।
ପହଞ୍ଚିଲି ଖଣ୍ଡଗିରି ମେଳାରେ। ଆପଣ ଦେଖିପାରୁଥିବେ କୋଉଟାରେ ଭିଡ଼ ହେଲାଣି। ଆପଣ ଆଉ ଗୋଟେ ଜାଗା ମିଳିବନି ଏଠି। ଦେଖିପାରୁଥିବେ ଏଠି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଖଣ୍ଡଗିରି ମେଳାରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଠି ବହୁତ ସାରା ସାଧୁ ସନ୍ଥ ଏଠି ଆସିଛନ୍ତି, ଯାହାକି ଅଖଣ୍ଡ ଧ୍ୱନି ଲଗେଇ ବସିଛନ୍ତି। ଚାଲନ୍ତୁ ଯିବା ବୁଲି ଟିକେ ବାବାଙ୍କୁ ସବୁ ଦେଖିବା, କୋଉଟାରେ ବାବା ଆସିଛନ୍ତି, କୋଉଠି କୋଉଠି କେତେ। आप बाबा कहाँ से आए हो? कहाँ से आए हो?
हरिद्वार।
हरिद्वार से?
हाँ जी।
और कुंभ लगाए थे?
हाँ, कुंभ में ही से आ रहा हूँ।
और कुंभ से आ रहे?
हाँ।
ओके ओके।
इधर घूमते घूमते काशी जाएंगे अब।
काशी जाएंगे?
काशी जाएंगे।
उड़ीसा में कितने दिन रहेंगे?
काशी से 14 तारीख तक रहूँगा।
14 तारीख तक?
हाँ, 14 के बाद उखड़ जाऊँगा, फिर काशी चले जाऊँगा। काशी से फिर नेपाल के लिए काठमांडू चले जाएंगे। फिर बाबा को क्या घूमना ही घूमना है और क्या। तो आ जाए तो भला, ना आ जाए तो भी भला।
मन को शांत रखने के लिए क्या करना पड़ेगा बाबा?
है?
मन को शांत रखना पड़ने के लिए।
मन को शांति करना तो तेरा काम है। जैसा दौड़ाएगा तैसा तो दौड़ेगा मन। तो मन तो कहेगा कानपुर चल, बम्बई चल, तो तू चला जाएगा?
नहीं।
तो फिर पैरन से ना चल, मन जाए तो जाने दे, पैरन से मत चल। अगर पैरन से चलेगा तो सौ सौ धक्का खाएगा बेटा हमारा। तो 5 बार गए तो 50 चाहिए भाई।
और टॉयलेट नहीं है सुविधा?
लैटरिन का नहीं तो।
Okay okay.
इन साल तो पानी तो हो गया, सुविधा हो गई पानी की खैर।
और कुंभ लगाए थे?
कुंभ में गए थे, 30 तारीख को आए थे कुंभ से वापस।
Okay okay.
पूरे एक महीने कुंभ में रहे, फिर इधर आए।
तो ये उड़ीसा के बाद क्या आ जाएंगे?
उड़ीसा के बाद नेपाल जाएंगे, पशुपतिनाथ।
नेपाल। Okay okay.
Kathmandu.
Odisha में सब सुविधा है इधर?
कहाँ सुविधा है, देख रहे हो? फिर तो हमें तीन चार बार बोला तिरपाल तानने को, वो भी नहीं ताना। ये लाइट लगाने को बोला, वो भी नहीं लगाया। इधर लाइट है, इधर है ही नहीं। अंधेरे में ही लोग बैठते हैं, सेते लेटते हैं। क्या करें बताओ। चलो पर भी ठीक है, जैसा जो है जिसके मान में बहुत बढ़िया है।
धोने के लिए लकड़ी मिल जो ଆମର ନେମାଳର ତ?
ଅଚ୍ୟୁତ ଗାଦି ନେମାଳ।
Okay okay.
ପୁନେଇ ପର୍ଯ୍ୟନ୍ତ।
ପୁନେଇ ପର୍ଯ୍ୟନ୍ତ।
ପୁନେଇରେ ବଢିବ ଆଉ।
ପୁନେଇ ପଡ଼ିବ।
ହଁ।
ଅଗିରା ପୁନେଇ ଯେଉଁ ଅଛି ଏଇଟା।
अपामार्ग गच्छ जानती हो? अपामार्ग, अपामार्ग, अपामार्ग गच्छ।
और कहाँ से हो?
हम अयोध्या से आया हूँ।
ଓକେ।
ଓଡ଼ିଆ ଲୋକ।
ଆଜ୍ଞା, ଓଡ଼ିଆ। ଆପଣ ଓଡ଼ିଆ ତ?
ହଁ, ଓଡ଼ିଆ ଲୋକ। ହିନ୍ଦୀରେ କହିପାରୁଛୁ, ଓଡ଼ିଆରେ ବି କହିପାରୁଛୁ।
ନା ନା, ଆମେ ବି ଓଡ଼ିଆ।
ହଁ, ତେଣୁ ଏ ଖଣ୍ଡଗିରି ଗୋଟେ ବହୁତ ବଡ଼ ସିଦ୍ଧ ପୀଠ। ଏଇଟା 2500 ବର୍ଷ ପୂର୍ବର ପୀଠ। ତେଣୁ ଏଠି ସପ୍ତ ଋଷି ଅଛନ୍ତି। ଅଷ୍ଟ ସଖୀ ଅଛନ୍ତି।
ଏଠି ସ୍ୱୟଂ ଶ୍ରୀକୃଷ୍ଣ ଆସିଛନ୍ତି, ରାମଚନ୍ଦ୍ର ଆସିଛନ୍ତି, ହନୁମାନ ବି ଅଛନ୍ତି। ତେଣୁକରି ଏ ଜାଗାର ଏତେ ରୂଢ଼ ଅଛି। ସ୍ୱୟଂ ଆମ କତିରେ ସାଧୁ ଅଛନ୍ତି ଯେଉଁମାନେ ସଖୀଙ୍କ ସହିତ ଡାଇରେକ୍ଟ ଦେଖିଛନ୍ତି। ପୁରା ବହୁତ ସୁନ୍ଦର ସୁନ୍ଦର ନାରୀ ବି ଆ ଭିତରେ ଗୁପ୍ତରେ ଅଛନ୍ତି। ତେଣୁକରି ତା ପାଇଁ ସେଇଥିପାଇଁ ଆସିଛନ୍ତି ଏଠିକି ସବୁ ବଡ଼ ବଡ଼ ସିଦ୍ଧ ପୁରୁଷ। ତେଣୁକରି ସେ ଯାହାକୁ ପରମାତ୍ମା ସାଧି ହେବ। ଇଏ ଗୋଟେ ଏଭଳି ଜାଗା, ଯଦି ଆପଣ କୌଣସି ଆଶ୍ରମକୁ ଯାଇକରି ଆଶ୍ରମୋଚନ ହେଉଛନ୍ତି, ଆଉ ଗୋଟେ ସିଦ୍ଧ ପୀଠରୁ ଯଦି କିଛି ଆଶ୍ରମୋଚନ ହେଉଛନ୍ତି, ତା ଭିତରେ ଫରକ ହେବ।
ନିହାତି ଫରକ ଅଛି।
ତାପରେ ଆଉ ଗୋଟେ କଥା, ଆମେମାନେ ଆସିଛୁ କ'ଣ ପାଇଁ? ସପୋଜ ଗୋଟେ ଲୋକ ତା ଅନ୍ତଃକରଣ ଶୁଦ୍ଧି ହେଇନି, ସେ କ'ଣ ଚାହୁଁଛି? ମାନେ ତାର କାୟିକ, ତା ବାଚିକ, ତା ଗୁରୁଦ୍ରୋହୀ, ତା ଇଷ୍ଟଦ୍ରୋହୀ, ତା ପିତୃଗତ ଦ୍ରୋହୀ, ତା ଠାକୁର ସମ୍ପତ୍ତି ହରଣ, ପରସ୍ତ୍ରୀ ରଣ, ଏ ସବୁ ଯାକ ଆମେ ଆହ୍ୱାନ କରିକି ତାକୁ ଆହୁତି ଦେଇକରି ତାକୁ ପୂର୍ଣ୍ଣାହୁତି କରିଦେଉଛୁ। ତୃତୀୟ କଥା, ଏବେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ସବୁ ଭାଇମାନେ, ମାଆମାନେ, ବାପାମାନଙ୍କୁ, ଗର୍ଭପାତ କରନ୍ତୁ ନାହିଁ। ଗର୍ଭପାତଟା ବର୍ତ୍ତମାନ ପାଇଁ ଆମ ସନାତନ ଧର୍ମ ହ୍ରାସର ମୁଖ୍ୟ କାରଣ ବୋଲି ଧରା ପଡ଼ିଗଲା। ଆମେ କ'ଣ ପାଇଁ ଆଜି ହିନ୍ଦୁ କମୁଛି? ତେଣୁକରି ଗଭର୍ଣ୍ଣମେଣ୍ଟ ଗୋଟେ ଏଭଳି ରୁଲ୍ ଆଣ୍ଡ ରେଗୁଲେସନ୍ କରିଦେଇଛି, ଦୁଇଟା ତ ଜନ୍ମ କରିବେ, ତା ପୂର୍ବରୁ ଆମର ଚେକ୍ ହେଉଛି ସାଇନ୍ସ ଯୁଗରେ, ତେଣୁ ଗର୍ଭପାତ କରୁଛନ୍ତି। ଆଉ ସେ ଏତେ ନିଘଣ୍ଟିୟ, ଏତେ ନଷ୍ଟ, ମାନେ ଏତେ ପାପ ତାଠୁ ଆଉ କଳ୍ପନା କରନାହିଁ, ତାଠୁ ପାପ ସରିଛି ଆଜ୍ଞା। ଗୋଟେ ଶିଶୁ ଗର୍ଭ କତିକି ଆସିନି, ତାକୁ ଆମେ ମାରିଦେବା, ସେ କଥା କହି ଆସିଲାନି। ତେଣୁ ଏସବୁ ବନ୍ଦ କରାଯାଉ। ଆଜିକାଲି ଆମେ ଏଇ ଗଣମାଧ୍ୟମ ଆଗରେ ସନ୍ଥ ସମାଜ ଆଜି ପ୍ରକାଶ କରୁଛି, ହେ ନର ରୂପରେ ମନୁଷ୍ୟମାନେ, ତମେ ତ ନାମ କର କି ନ କର ଯାହା ହଉ, କିନ୍ତୁ ଗର୍ଭପାତ କରାନ୍ତୁ ନାହିଁ। ଏ ପରମାତ୍ମା ଶରୀର। ଆଜିକାଲି ବହୁତ ଲୋକ ଆସୁଛନ୍ତି 5 ବର୍ଷ 7 ବର୍ଷ ମ୍ୟାରେଜ୍ କଲା ପରେ ପିଲା ଛୁଆ ହେଉନି, What is reason? ତାର କ'ଣ? ବୈଜ୍ଞାନିକମାନେ ବି ସଫଳ ହୋଇପାରିଲେନି। ତେଣୁ ସଫଳ ପରମାତ୍ମା କହୁଛନ୍ତି, ଆଧ୍ୟାତ୍ମିକ ସଂସ୍କାର କହୁଛି, ଏଇ ଗୋଟିକ ଯେଉଁ ଆମର ଅନ୍ତରକରଣ ନାହିଁ ଆମେ, ତାହେଲେ ଆମର ଠିକ୍ ହେଇଯିବ। ଯେତେବେଳେ ଆହୁତି ଦେଇଦେବା। ଆଉ କ'ଣ ଆପଣଙ୍କ ନାଁ କୁହ, ଗୋତ୍ର କୁହ, ଆପଣଙ୍କ ନାଁ।
ନିର୍ମିତ ବିଷ୍ଣୁ ସ୍ୱରୂପ ପରକାଶେ।
ବୁଲାବୁଲି ପଇସା ଆଣୁ କୁଆଡ଼େ ଥୁଆ ହେଇଛି?
ଚେଞ୍ଜ କୋଉଠି ଚୋରି କରିବି?
ହଁ, ଆଜିର ଆମର ଖଣ୍ଡଗିରି ମେଳା ବୁଲାବୁଲି ସରିଗଲା। ଏବେ ଆମେ ଚାଲିଲୁ ରୁମ୍କୁ। ଆଉ ଦେଖିପାରୁଥିବେ ଦିନ ଦିନ ଭିଡ଼ ବଢ଼ିବାରେ ଚାଲିଛି। ଆମେ ମଧ୍ୟ କୁନିର ମୋର ଆସିଥିଲୁ ଖାଇ ପିଇକି ଦେଇକି। ଆଉ ଚାଲ ଯିବା ଟିକେ ଘର ଆଡ଼େ ଯିବା, ଲେଟ୍ ହେଇଗଲାଣି, ବହୁତ ସମୟ ହେଇଗଲାଣି। ସିଆଡ଼େ ଏଠି ଫ୍ରିରେ ସବୁ ଆସିବା କଥା, ଖଣ୍ଡଗିରି ମେଳା ମାନେ ଏଠି ସବୁ ଫ୍ରିରେ ଆସିବା କଥା। ଏଠି ଦେଖନ୍ତୁ କେମିତି ଟିକେଟ୍ ସବୁ ଦେଖନ୍ତୁ, ବିନା ଟିକେଟ୍ରେ କାହାକୁ ଛାଡ଼ୁନାହାନ୍ତି। ଦେଖନ୍ତୁ, ବିନା ଟିକେଟ୍ରେ ଏଠି କାହାକୁ ଛାଡ଼ୁନାହାନ୍ତି। ଏଠି ଗଭର୍ଣ୍ଣମେଣ୍ଟରେ ଏବେ ଫ୍ରି ତ ଉଦୟଗିରି ଲାଗୁଥିଲା, ଏବେ ଖଣ୍ଡଗିରି ଟିକେଟ୍ ଲାଗୁଛି। ଏଇଟା କିନ୍ତୁ ଭୁଲ କଥା। ନିହାତି ସବୁ ମେଳା ଲାଗୁଛି ମାନେ ଫ୍ରିଟା ହେବା କଥା। ଆପଣ ଦେଖିପାରୁଥିବେ କେତେ ଲୋକ ଏଠିକି ଆସୁଛନ୍ତି ମେଳା ବୁଲିବାକୁ, କିନ୍ତୁ ଏଠି ସବୁ ପଇସା ନେଉଛନ୍ତି ମେଳାରେ।